ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। କେଉଁ ଟପିକ୍ ଉପରେ? ନମ୍ବର୍ସ ଉପରେ। ପୂର୍ବରୁ ଆମେ ନମ୍ବର ସିଷ୍ଟମ୍ ବିଷୟରେ ପୁରା ଡିଟେଲରେ ପଢ଼ି ସାରିଛନ୍ତି। ଯେଉଁମାନେ ବି ରେଗୁଲାରଲି ଭିଡ଼ିଓ ଦେଖୁଥିବ, ସେମାନେ କ୍ଲିୟର ହେଇସାରିଥିବ। ବେସିକ୍ କନସେପ୍ଟ ପୂର୍ବରୁ ହିଁ ଆମେ ପଢ଼ି ସାରିଛନ୍ତି। ଯେଉଁମାନେ ବି ଦେଖିନ ଯଦି ଭିଡ଼ିଓ, ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ, ପରେ ଯାଇକି ସେଇଠୁ ଦେଖିପାରିବ। ତ ଆଜିର ଭିଡ଼ିଓରେ ଆମେ ସେଇ ନମ୍ବର୍ସ ଗୁଡ଼ିକୁ ନେଇକି କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା। ବସ୍ ଅଳ୍ପ କେତେଟା କ୍ୱେଶ୍ଚିନ୍ ରହିବ ତୁମର, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ପ୍ରାୟତଃ ଆସିଥାଏ। ତ ତୁମମାନେ ମଧ୍ୟ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଯଦି କେଉଁଠି କିଛି ଡାଉଟ୍ ରହିଯିବ, ସେଟା ପୁଣି ଥରେ କମେଣ୍ଟ ସେକ୍ସନରେ ପଚାରିପାରିବ। ତାହେଲେ ଚାଲ ଆରମ୍ଭ କରିବା। ଏଇଠି ରହିଲା ନମ୍ବର୍ସକୁ ନେଇକି ଫର୍ଷ୍ଟ କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। କ୍ୱେଶ୍ଚିନ୍ରେ ହିଁ ତୁମର ଅଧା ଆନ୍ସର୍ ରହିଥାଉଛି। ଯଦି ତୁମେ କ୍ୱେଶ୍ଚିନ୍ ଭଲସେ ବୁଝିଗଲ ଯେ ଆମକୁ କ'ଣ ବାହାର କରିବାର ଅଛି ଏବଂ କ'ଣ ଦିଆହେଇଛି କ୍ୱେଶ୍ଚିନ୍ରେ, ତାହେଲେ ତୁମେ ମାନେ 50% ସଲ୍ଭ ହିଁ କରିଦେଲା। ଆଉ ବାକି ତୁମକୁ ସେ ଫର୍ମୁଲା ପୁଟ୍ କରିକି କିମ୍ବା ଯାହା ବି ଦିଆହେଇଥିବ, ତା ହିସାବରେ ଆନ୍ସର୍ଟା ବାହାର କରିବାର ଥାଉଛି। କ'ଣ ରହିଛି question? The sum of two numbers is 80. If 3 times of one number is equal to 5 times of the other, find the numbers. କ୍ୱେଶ୍ଚିନ୍ରେ କ'ଣ କୁହାଗଲା ବୁଝିପାରିଲ? ଫାର୍ଷ୍ଟ ଲାଇନ୍ରେ କ'ଣ କୁହାଗଲା? ଏମିତି ଦୁଇଟା ନମ୍ବର୍ସ ରହିଛି, ଯେଉଁ ଦୁଇଟା ସଂଖ୍ୟାକୁ ମିଶେଇଲେ କେତେ ଆସୁଛି? 80। ସଂଖ୍ୟା ଦୁଇଟା କ'ଣ ଆମକୁ ଜଣା ନାହିଁ। କ'ଣ କୁହାହେଇଛି କ୍ୱେଶ୍ଚିନ୍ରେ? ବାସ୍ ଏତିକି କୁହାହେଲା ଯେ ଦୁଇଟା ଯାକ ନମ୍ବର୍ସକୁ ମିଶେଇଲେ 80 ଆସିବ। ନେକ୍ସଟ, ଗୋଟିଏ ନମ୍ବରର ତିନି ଗୁଣା। ଯଦି ଟାଇମ୍ସ, ପ୍ରଡକ୍ଟ ଏସବୁ ୟୁଜ୍ ହେଇଛି, ଟାଇମ୍ସ ମାନେ ଗୁଣା, ଯେମିତିକି 2 times, 3 times, 4 times, 5 times, ଯାହାର ବି ଦିଆହେଇଥିବ, ମାନେ ତାକୁ ତା ସହିତ ଗୁଣନ କରାଯିବ। ଠିକ୍ ସେମିତି ଯଦି ଟୁ ନମ୍ବର୍ସ ପ୍ରଡକ୍ଟ ବୋଲି କୁହାଯାଇଛି, ତାମାନେ ସେଇ ଦୁଇଟା ସଂଖ୍ୟାର ଗୁଣଫଳ। ବୁଝିପାରିଲ ତ? କ'ଣ କୁହାହେଲା? ଗୋଟିଏ ସଂଖ୍ୟାର ତିନି ଗୁଣା ଅନ୍ୟ ଏକ ସଂଖ୍ୟାର ପାଞ୍ଚ ଗୁଣା ସହିତ ସମାନ। ତାହେଲେ ଦୁଇଟା ଯାକ ସଂଖ୍ୟା କ'ଣ, ସେଇଟା ଆମକୁ ବାହାର କରିବାର ଅଛି। ଫାର୍ଷ୍ଟ ଏଇଠି ଆମେ କ'ଣ ନେବା ଦେଖ। ଆମକୁ କିଛି ବି ନମ୍ବର ଜଣା ନାହିଁ, ତ ଫାର୍ଷ୍ଟ ଆମେ ଲେଟ୍ ଗୋଟେ ନମ୍ବର ଆମେ ଏଇଠି ନେଇଯିବା, ଏକ୍ସ ନେଇଯିବା। Let the requires number x and 80 minus x. ଗୋଟେ ନମ୍ବର ହେଉଛି x, ଆଉ ଗୋଟେ ନମ୍ବର ହେଉଛି 80 minus x। 80 minus x ମୁଁ କାହିଁକି ନେଲି ଦେଖ। କ'ଣ କୁହାହେଇଛି ଆମକୁ? ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 80। ଯଦି ମୁଁ ଏବେ ତୁମକୁ କହିବି ଦୁଇଟା ସଂଖ୍ୟା ଅଛି, ବୁଝିଲ? ଏଇଠି ସାଇଡ଼୍ରେ କରୁଛି, 3 ପ୍ଲସ୍ ଏଇଟା କେତେ ଆମକୁ ଜଣା ନାହିଁ, ଦୁଇଟା ଯାକ ମିଶିଲେ ଆସିବ 10। ଠିକ୍ ଅଛି। ଗୋଟେ ସଂଖ୍ୟା ମୁଁ 3 ନେଲି, ଏ 3କୁ ତୁମେ ଏକ୍ସ ବୋଲି ଭାବ ଏବଂ ଏଇଟା କେତେ ଆମକୁ ଜଣା ନାହିଁ, କିନ୍ତୁ ଦୁଇଟା ଯାକ ମିଶିଲେ 10 ଆସୁଛି। ତାହେଲେ ଏ ସଂଖ୍ୟାଟା ଆମକୁ କେମିତି ମିଳିବ? ଗୋଟେ ଆମେ ଜାଣିଛନ୍ତି ଏକ୍ସ, କିନ୍ତୁ ଏଇଟା ଆମକୁ କେତେ ଜଣା ନାହିଁ, ଦୁଇଟା ଯାକ ମିଶିଲେ 10 ଆସୁଛି। ତାହେଲେ ଏଇଟା ଆମେ କେମିତି ବାହାର କରିବା? 10ରୁ ଯେତେବେଳେ ଏକ୍ସକୁ ମାଇନସ୍ କରିଦେବା, ଏ ସଂଖ୍ୟାଟା ଆମର ଆସିଯିବ କି ନାହିଁ? ତ ବୁଝିପାରିଲ ମୁଁ ଏଇଠି 80 ମାଇନସ୍ ଏକ୍ସ କ'ଣ ପାଇଁ ନେଇଛି? ଗୋଟିଏ ସଂଖ୍ୟା ଯଦି ଏକ୍ସ, ଅନ୍ୟଟା କ'ଣ ହେବ? 80 ମାଇନସ୍ ଏକ୍ସ ହେବ, କାହିଁକିନା ଦୁଇଟା ଯାକ ମିଶିଲେ 80 ଆସିବ ବୋଲି ଆମର କ୍ୱେଶ୍ଚିନ୍ରେ ଦିଆହେଇଛି। ତ ଏଇଟା ନେଇଗଲା ଆମେ ସଂଖ୍ୟା। ନେକ୍ସଟ ଲାଇନ୍ରେ କ'ଣ କୁହାହେଇଛି? If 3 times of one number, ମାନେ ଫର୍ଷ୍ଟ ନମ୍ବରର ଆମେ ଏଇଠି 3 ଟାଇମ୍ ନେଇଯିବା, 3 multiply by x is equals to 5 times of the other, is equals to 5 times of other. ଯାହା କ୍ୱେଶ୍ଚିନ୍ରେ କୁହାହେଇଥିଲା, ବସ୍ ମୁଁ ଏବେ ପର୍ଯ୍ୟନ୍ତ ସେତିକି ହିଁ ଲେଖିଛି। ଫାର୍ଷ୍ଟ ଲାଇନ୍ରେ କୁହାହେଇଥିଲା ଦୁଇଟା ନମ୍ବର ଅଛି, ଯେଉଁଟାକୁ ମିଶେଇଲେ ଆମର 80 ଆସୁଛି। ତ ତା ହିସାବରେ ଏଇଠି ଆମେ ଫାର୍ଷ୍ଟ ନମ୍ବରକୁ, ସେକେଣ୍ଡ ନମ୍ବରକୁ 80 ମାଇନସ୍ ଏକ୍ସ ନେଇଗଲେ। ନେକ୍ସଟ ଲାଇନ୍ରେ କୁହାହେଲା ଯେ ପ୍ରଥମ ସଂଖ୍ୟାର ତିନି ଗୁଣା ଦ୍ୱିତୀୟ ସଂଖ୍ୟାର ପାଞ୍ଚ ଗୁଣା ସହିତ ସମାନ, ମାନେ ଗୋଟିଏ ସଂଖ୍ୟାର ତିନି ଗୁଣା ଅନ୍ୟ ସଂଖ୍ୟାଟିର ପାଞ୍ଚ ଗୁଣା ସହିତ ସମାନ। ସେଇଟା ଆମେ ଲେଖିଦେଲେ। ଏବେ କ'ଣ କରିବା? ଆମେ ଏଇଥିରୁ ହିଁ ବାହାର କରିବା ଆମର ଏକ୍ସର ଭ୍ୟାଲ୍ୟୁ, ଯେଉଁଟାକି ଆନ୍ସର୍ ଆସିବ। ନେକ୍ସଟ ଏଠି ବ୍ରାକେଟ୍ ଓପନ୍ କଲେ କେତେ ଆସିବ? 3କୁ ଏକ୍ସରେ ମଲ୍ଟିପ୍ଲାଏ କଲେ ଆସିବ 3x। ଏଇଠି ଆମର 5କୁ 80ରେ ଗୁଣିଲେ କେତେ ଆସିବ? 5 ଅଷ୍ଟା 40, ଶୂନ ଦେଇଦେବ, 400, ମାଇନସ୍ 5x, 5କୁ ଏକ୍ସରେ ମଲ୍ଟିପ୍ଲାଏ କଲେ। ନେକ୍ସଟ କ'ଣ କରିବ? ଏକ୍ସକୁ ଯଦି ଆମେ ଏକ୍ସ ସାଇଡ଼କୁ ଆଣିଦେବା, ସେ କ'ଣ ହେଇଯିବ? ଏଇଠି ଆମର ଅଛି 3x, ଏଇଠି 5x minus ହେଇକି ଅଛି, ସେପଟକୁ ଆସିଲେ ପ୍ଲସ୍ ହେଇଯିବ। ତ 3x plus 5x is equals to 400. 3x plus 5x କେତେ ହେବ? 8x। 8x ଯଦି 400 ହେବ, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଏଇଠି 8 ଗୁଣନ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ 400କୁ ଆମେ 8ରେ ଯଦି ହରଣ କରିବା, 8ରେ କାଟିଲେ 8 ପଞ୍ଚା 40, ଶୂନକୁ ରହିଲା। ଏଇଠି ତମର ଉତ୍ତର ଆସିଗଲା 50। ମାନେ ଗୋଟିଏ ସଂଖ୍ୟାର ଭ୍ୟାଲ୍ୟୁ ଆମେ ବାହାର କରିଦେଲେ 50। ଏ ଯେଉଁ ଏକ୍ସ ନେଇଛନ୍ତି, 50 ବାହାରିଗଲା। ଅନ୍ୟ ସଂଖ୍ୟାଟି ବାହାର କରିପାରିବ କି ନାହିଁ? ତ ଆନଦର ନମ୍ବର କ'ଣ ଆସିବ? 80 ମାଇନସ୍ ଏକ୍ସ, ମାନେ 80 minus 50 is equals to 30. ଏଠି ତମର ଆନ୍ସର ଆସିଗଲା। କ'ଣ କୁହାହେଇଥିଲା କ୍ୱେଶ୍ଚିନ୍ରେ? Find the numbers. ତ ଗୋଟିଏ ସଂଖ୍ୟା ହେଉଛି ତମର 50, ଅନ୍ୟଟି ହେଉଛି 30।
ଏଇଠି ତମର ମୁଁ ଆନ୍ସର୍ ଲେଖିଦେଉଛି। ଗୋଟିଏ ସଂଖ୍ୟା ହେଉଛି 50 ଏବଂ ଅନ୍ୟଟି ହେଉଛି 30। ଯଦି ତୁମେ ଆ ହିସାବରେ ପୁଟ୍ କରିବ, ତାହେଲେ ତୁମର ଆନ୍ସର୍ ବି ଆସିବ। 50 ପ୍ଲସ୍ 30 କେତେ ଆସିବ? 80। ନେକ୍ସଟ ଆଉ କ'ଣ କୁହାହେଇଛି? If three times of one number, ମାନେ ଏକ୍ସ, ଏକ୍ସକୁ ଆମେ 50 ନେଇଛନ୍ତି, ମାନେ ଏକ୍ସର ଭ୍ୟାଲ୍ୟୁ ଆମର 50 ବାହାରିଲା, ତ 50ର ତିନି ଗୁଣା କେତେ ଆସିବ? 150 ଆସିବ। Is equal to 5 times of the other number ଆମର କେତେ ବାହାରିଲା? 30 ବାହାରିଲା। 30ର 5 ଟାଇମ୍ସ ମାନେ କ'ଣ? 30 ଗୁଣନ 5, 5 ତିରି 15, 150 ଆସିଲା। କୋଶ୍ଚିନ୍ ହିସାବରେ ପ୍ରୁଭ୍ ବି ହେଇଗଲା। ତ ଆନ୍ସର୍ ତମର କ'ଣ ଆସିଲା? ଦୁଇଟା ସଂଖ୍ୟା କ'ଣ କ'ଣ ହେବ? 50 ଆଉ 30। ତ ସେକେଣ୍ଡ କୋଶ୍ଚିନ୍ ଦେଖ କ'ଣ ରହିଛି କୋଶ୍ଚିନ୍ରେ। Of the three numbers, the ratio of first and second is 8 is to 9 and that of second and third is 3 is to 4. ତିନିଟା ନମ୍ବର ରହିଛି, ଫର୍ଷ୍ଟ ଆଉ ସେକେଣ୍ଡର ରେସିଓ 8 is to 9 ଦିଆହେଇଛି ଏବଂ ସେକେଣ୍ଡ ଆଉ ଥାର୍ଡର ରେସିଓ 3 is to 4 ଦିଆହେଇଛି। If the product of the first and third number is 2400, ମାନେ ଫର୍ଷ୍ଟ ଆଉ ଥାର୍ଡର ପ୍ରଡକ୍ଟ କୁହାହେଇଛି, ଫର୍ଷ୍ଟ ନମ୍ବର ଆଉ ଥାର୍ଡ ନମ୍ବର ଯଦି ଆମେ ଗୁଣଫଳ ବାହାର କରୁଛନ୍ତି, କେତେ ଆସିବ? 2400 ଆସିବ କିମ୍ବା 2400 ସହିତ ସମାନ। ତାହେଲେ ସେକେଣ୍ଡ ନମ୍ବରଟା କ'ଣ, ସେଇଟା ବାହାର କରିବା ପାଇଁ ଦିଆହେଇଛି। ଫର୍ଷ୍ଟ ଏଇଠି ଆମେ ତିନିଟା ନମ୍ବରକୁ ଏ, ବି, ସି ନେଇଯିବା, ଠିକ୍ ଅଛି? ଧରିନିଅ ତିନିଟା ନମ୍ବର ହେଉଛି ତୁମର ଏ, ବି, ସି। ନେକ୍ସଟ କୋଶ୍ଚିନ୍ର କ'ଣ ଦିଆହେଇଛି? A is to B is equals to 8 is to 9 ଦିଆହେଇଛି। ନେକ୍ସଟ ଆଉ କ'ଣ ଦିଆହେଇଛି? ବି is two C ଦିଆହେଇଛି କେତେ? 3 is to 4। ଏଇଆ ହିଁ ଦିଆହେଇଛି ନା କୋଶ୍ଚିନ୍ରେ? ତିନିଟା ନମ୍ବର୍ସ ରହିଛି ଏ, ବି, ସି। ଫର୍ଷ୍ଟ ଆଉ ସେକେଣ୍ଡର ରେସିଓ ହେଉଛି 8 is to 9। Second ଆଉ ଥାର୍ଡ଼ ମାନେ ବି ଆଉ ସିର ରେସିଓ ହେଉଛି 3 is to 4। ତାହେଲେ ଏଇଠି ଆମେ କ'ଣ କରିବା? ତିନିଟା ଯାକ ନମ୍ବର ପାଇଁ A is to B is to C ବାହାର କରିପାରିବା କି ନାହିଁ? A is to B is to C କେମିତି ବାହାର କରାଯାଏ? ଏ, ବି, ସି ଲେଖିବ। ଏର ଭ୍ୟାଲ୍ୟୁ ମାନେ ଏ is two Veer value କେତେ? 8 ଆଉ 9। ତ ତା ତଳେ ମୁଁ ତା ଭ୍ୟାଲ୍ୟୁ ଲେଖିଦେଲି। ନେକ୍ସଟ 3 is to 4 କ'ଣ କରିବା? ଆଉ ଗୋଟେ ଷ୍ଟେପ୍ କରିକି ଲେଖିବ। ବି ତଳେ ଲେଖିବ 3, ସି ତଳେ ଲେଖିବ 4। ବୁଝିପାରିଲ ନା? ଏ is two Veer value ହେଉଛି 8 is to 9। ତ ଏ ତଳେ ମୁଁ 8, ବି ତଳେ 9 ଲେଖିନେଲି। Next B is to C, ଏଇଟା ଆଉ ଗୋଟେ ରହିଛି ଆମର, ତ ଆମେ ଆଉ ଗୋଟେ ଷ୍ଟେପ୍ କରିକି ଲେଖିବା। 3 is to 4 ଲେଖିନେଲେ। ନେକ୍ସଟ ଏଇଠି ଯେଉଁ ଖାଲି ରହିଲା, ସେଇଠି କ'ଣ କରିବ? ସି ତଳଟା ଖାଲି ରହିଲା, ତା ପୂର୍ବ ନମ୍ବରଟାକୁ ଲେଖିବ, ମାନେ ତା ପାଖ ନମ୍ବରଟାକୁ, 9 ହିଁ ରହିବ। ଏଇଠି ମଧ୍ୟ ଖାଲି ଅଛି ଯେଉଁ, ତା ପାଖ ନମ୍ବରଟା ହିଁ ରହିବ, ମାନେ 3 ହିଁ ରହିବ। ନେକ୍ସଟ କ'ଣ କରିବ? ଏ ସବୁତକକୁ ମଲ୍ଟିପ୍ଲାଏ କରିନେବ। କେତେ ଆସିବ? 8 ତିରି 24, 9 ତିରି 27, 9 ଚଉ 36, 24, 27, 36 ଆସିଲା। ଏବେ କ'ଣ କରିବୁ? ଦେଖିବୁ ତିନିଟା ଯାକ ସଂଖ୍ୟା ମିଶିକି କେଉଁଥିରେ କଟୁଛି କି। ଯଦି କଟୁଥିବ ତ କାଟିକି ଛୋଟ କରିଦେବ। ତ ତିନିଟା ଯାକ ଆମର ତିନିରେ କଟିବ। କେମିତି? ତିନିରେ କାଟିଲେ ତିନି ଅଷ୍ଟା 24, ତିନି ନୂଆ 27, ଏଇଠି କେତେ ଆସିବ? 12, 12 ତିରି 36, 8 9 2। ତ A is to B is to C କେତେ ବାହାରିଲା? 8 is to 9 is to 12। ବୁଝିପାରିଲ? ତ ଏ, ବି, ସି ଏବେ ଆମେ କ'ଣ ନେଇପାରିବା? ଏ ଯେଉଁ ଆମ ନମ୍ବରଟାକୁ ଆମେ 8x ନେଇପାରିବା, ବିଟାକୁ 9x ନେଇପାରିବା, ସିଟାକୁ 12x ନେଇପାରିବା। ମନେକର ତିନିଟା ସଂଖ୍ୟା ଆମର ହେଉଛି 8x, ତାପରେ 9x, 12x। ତିନିଟା ସଂଖ୍ୟା ଆମର ବାହାରିଗଲା 8x, 9x, 12x। ମନେକର ନେଇଛି, ଆକ୍ଚୁଆଲ୍ ନମ୍ବର ନାହିଁ। ନେକ୍ସଟ ତାପରେ କ'ଣ କୁହାହେଇଛି ତୁମକୁ? ଫର୍ଷ୍ଟ ଆଉ ଥାର୍ଡ଼ ନମ୍ବରକୁ ମଲ୍ଟିପ୍ଲାଏ କଲେ ଆସୁଛି 2400। ତ ଫର୍ଷ୍ଟ କିଏ ଅଛି? 8x। ଥାର୍ଡ଼ରେ କିଏ ଅଛି? 12x। ତାମାନେ 8x plus 12x ହେଉଛି 2400, ଯେମିତି କୋଶ୍ଚିନ୍ରେ କୁହାହେଇଛି ଆମର। ବୁଝିପାରୁଛ ନା? ଏଇଠି ଫାର୍ଷ୍ଟ ଆମେ କ'ଣ ରେସିଓଟା ବାହାର କରିଦେଲେ A to B to ସିର। ନେକ୍ସଟ ଯାହା ଦିଆହେଇଥିଲା ବସ୍ ସେଟାରେ ଏକ୍ସ ଲଗେଇକି ଆମେ ମନେ କରି ନେଇଗଲେ ଏ ହେଉଛି 8x, ବି ହେଉଛି 9x, C ହେଉଛି ଆମର 12x ବୋଲି। କୋଶ୍ଚିନ୍ରେ କ'ଣ କୁହାହେଇଥିଲା? ଫର୍ଷ୍ଟ ନମ୍ବର ଆଉ ଥାର୍ଡ଼ ନମ୍ବରକୁ ଆମେ ଯେତେବେଳେ ଗୁଣନ କରିବା, ସରି, ପ୍ରଡକ୍ଟ କୁହାହେଇଛି ମାନେ ମଲ୍ଟିପ୍ଲିକେସନ୍, ତ 8x multiply by 12x ହେଲା ଆନ୍ସର୍ କେତେ ଆସିବ? 2400। ନେକ୍ସଟ ଆକୁ ସଲ୍ଭ କଲ, 12 ନା କେତେ? 96। ଏକ୍ସ ଏକ୍ସ ବି ମଲ୍ଟିପ୍ଲାଏ ହେବ, ଏକ୍ସ ସ୍କୋୟାର। ନେକ୍ସଟ ଏଇଠି ରହିଲା 2400। ଯଦି ଆମେ ଏଇଠି ଏକ୍ସ ସ୍କୋୟାରକୁ ରଖିବା, 96 ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଏଠି ଆମେ ଲେଖିଦେବା। ଆକୁ ଡାଇରେକ୍ଟ ଯଦି 12ରେ କାଟିବା, 12 ଶୂନ 96, 12ରେ କାଟିଲେ 12 ଦୁଗୁଣେ 24, ଶୂନକୁ ଶୂନ ରହିଲା। 8ରେ କାଟିଲେ 8 ଏକେ 8, ଏଇଠି ଆସିବ 8 ଦୁଗୁଣେ 16, 40 ହେଇଯିବ, 8 ପଞ୍ଚ 40, 25 ଆସିଲା। ଏକ୍ସ ସ୍କୋୟାର ଅଛି 25, ତ ଏକ୍ସର ଭ୍ୟାଲ୍ୟୁ କେତେ ବାହାରିବ? ସ୍କୋୟାରଟା ସେପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। 25ର ସ୍କୋୟାର ରୁଟ୍ କେତେ? 5।
ତ ଏଇଠି ଆମର କ'ଣ ଆସିଲା? ଅତଏବ x is equals to 5। ତ ଏକ୍ସର ଭ୍ୟାଲ୍ୟୁ ତୁମର ଏଇଠି ବାହାରିଗଲା। ମନେକର ଆମେ ସେକେଣ୍ଡ ନମ୍ବରଟାକୁ କେତେ ନେଇଛନ୍ତି? 9x ନେଇଛନ୍ତି। କୋଶ୍ଚିନ୍ ଆମକୁ ସେକେଣ୍ଡ ନମ୍ବରର ଭ୍ୟାଲ୍ୟୁ ବାହାର କରିବା ପାଇଁ କହିଛି। ତ ସେକେଣ୍ଡ ନମ୍ବର ଯଦି 9x ହେବ, ଏକ୍ସର ଭ୍ୟାଲ୍ୟୁ ଯଦି 5 ହେବ, ତାହେଲେ 9 ମଲ୍ଟିପ୍ଲାଏ ବାଇ 5 କେତେ ଆସିଲା? 45। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରିଲ? ଯାହା ଦିଆହେଇଥିଲା କୋଶ୍ଚିନ୍ରେ, ବାସ୍ ସେଇଟାକୁ ଆମେ ସଲ୍ଭ କଲେ। କ'ଣ କୁହାହେଇଥିଲା ଆଉଥରେ କହିଦେଉଛି ଦେଖ। Of the three numbers, the ratio of first and second is 8:9. ଯେମିତିକି ଆମେ ଏଇଠି ତିନିଟା ନମ୍ବରକୁ ନେଲେ A, B, C। କୋଶ୍ଚିନ୍ରେ କହିଛି ଫର୍ଷ୍ଟ ଆଉ ସେକେଣ୍ଡ ନମ୍ବରର ରେସିଓ ହେଉଛି 8:9, ସେକେଣ୍ଡ ଆଉ ଥାର୍ଡ଼ ନମ୍ବରର ରେସିଓ ହେଉଛି 3:4। ନେକ୍ସଟ ଆମେ କ'ଣ କଲେ? A is to B is to C ବାହାର କରିଦେଲେ ତିନିଟା ଯାକ ନମ୍ବର ବାହାର କରିବା ପାଇଁ। କାହିଁକି ନା ଏଇଠି ଆମ ପାଖରେ ଏ ଆଉ ବିର, ମାନେ ଫର୍ଷ୍ଟ ଆଉ ସେକେଣ୍ଡ ଅଛି, ସେକେଣ୍ଡ ଆଉ ଥାର୍ଡ଼ର ଅଛି, ତ ଆମେ ତିନିଟା ଯାକର ବାହାର କରିପାରିବା A is to B is to C କରିକି। ତ A is to B is to C କୁ ସଲ୍ଭ କଲାର ଭ୍ୟାଲ୍ୟୁ କେତେ ଆସିଲା? 8:9:12। ତ ଏ ପାଇଁ ଆମେ କ'ଣ ନେଲେ? 8x ନେଲେ। ବି ପାଇଁ କ'ଣ ନେଲେ? 9x ନେଲେ। ସି ପାଇଁ କ'ଣ ନେଲେ? 12x ନେଲେ। ମାନେ ମନେକର ଆମର ତିନିଟା ନମ୍ବର ହେଉଛି 8x, 9x, 12x। Next କ୍ୱେଶ୍ଚିନ୍ରେ କ'ଣ କୁହାହେଇଥିଲା? The product of the first and third number, product of the first and third number. First number ହେଉଛି 8x, third number ହେଉଛି 12x ଏବଂ ପ୍ରଡକ୍ଟ ମାନେ ହେଉଛି ମଲ୍ଟିପ୍ଲିକେସନ୍। ତ 8x multiply by 12x କେତେ ଆସିବ? 2400 ଦିଆହେଇଛି କୋଶ୍ଚିନ୍ରେ, କାହିଁକିନା ଆମକୁ ତ ଜଣା ନାହିଁ, ଆମେ ପ୍ରଶ୍ନ ଅନୁସାରେ ନେଇଛନ୍ତି। ଏଇଠି କହିଥିଲା ଫର୍ଷ୍ଟ ଆଉ ଥାର୍ଡ଼ ନମ୍ବର ଯଦି ଆମେ ମଲ୍ଟିପ୍ଲାଏ କରିବା, ଆମର ଉତ୍ତରଟା 2400 ଆସିବ। ତ ତାକୁ ଆମେ ସଲ୍ଭ କଲାରୁ ଏଇଠି ଆମର ଆନ୍ସର୍ କେତେ ଆସିଲା? 25 ଆସିଲା ଏକ୍ସର ସ୍କୋୟାର। ତାପରେ ଏକ୍ସର ଭ୍ୟାଲ୍ୟୁ ପାଇଁ କ'ଣ କରିବା? 25ର ସ୍କୋୟାର ରୁଟ୍। 25ର ସ୍କୋୟାର ରୁଟ୍ ଯେ କେତେ? 5। ତ ଏକ୍ସର ଭ୍ୟାଲ୍ୟୁ ଆମର ଆସିଗଲା 5। ନେକ୍ସଟ ଆମକୁ କ'ଣ ପଚାରିଥିଲା ଯେ ସେକେଣ୍ଡ ନମ୍ବରର ଭ୍ୟାଲ୍ୟୁ କେତେ ବାହାର କର। ତ ସେକେଣ୍ଡ ନମ୍ବର କେତେ ଅଛି? 9x ଅଛି। ତ 9 ମଲ୍ଟିପ୍ଲାଏ ବାଇ 5, ଏଠି ଆନ୍ସର୍ ଆସିଲା ତୁମର 45। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Find the number such that its third is greater than its fifth by 16. Question କିଛି ବୁଝିପାରିଲ କ'ଣ କୁହାହେଇଛି? ଗୋଟିଏ ନମ୍ବର ଅଛି ଯେଉଁଟାରେ କି ଯଦି ତୁମେ 3ରେ ଡିଭାଇଡ଼ କରିବ ଏବଂ ତାକୁ 5ରେ ଡିଭାଇଡ଼ କରିବ, ଯାହା ଆନ୍ସର୍ ଆସିବ ସେ ଦୁଇଟା ଯାକ ସଂଖ୍ୟାର ଡିଫରେନ୍ସ ହେଉଛି 16। ଯେମିତିକି ତୁମକୁ ଏଠି ମୁଁ ମାନେ ବୁଝେଇକି କହୁଛି। ଧରିନିଅ ଗୋଟେ ନମ୍ବର ଅଛି, ଠିକ୍ ଅଛି। ଏଇଠି ଆମେ ନମ୍ବରକୁ କ'ଣ ନେଇଯିବା? ଏକ୍ସ ନେଇଯିବା। ଧରିନିଅ ନମ୍ବର ହେଉଛି ଏକ୍ସ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି? ଏକ୍ସର ଥାର୍ଡ଼ ମାନେ ଏକ୍ସ ଡିଭାଇଡେଡ଼ ବାଇ 3, ତିନି ଭାଗରୁ ଯାହା ବି ଆମର ସଂଖ୍ୟାଟା ରହିଥିବ, ଏକ୍ସ ଡିଭାଇଡେଡ଼ ବାଇ 3 ରହିଲା। ନେକ୍ସଟ ଆଉ ଗୋଟେ କ'ଣ କୁହାହେଇଛି? ପାଞ୍ଚ ଭାଗ, ମାନେ ଏଇଟା ଯଦି ସଂଖ୍ୟା ରହିଲା ଏକ୍ସ ଡିଭାଇଡେଡ଼ ବାଇ 5 ହେବ। ତ ଏଇ ଯେଉଁ ଏଇଟା ରହିଲା ଏବଂ ଏଇଟା ରହିଲା, x by 3, x by 5 ଭିତରେ ଡିଫରେନ୍ସ କେତେ କହିଛି ସେ? 16। ମାନେ ଯଦି ଆକୁ ତୁମେ ମାଇନସ୍ କରିବ, ଆନ୍ସର୍ କେତେ ଆସିବ? 16 ଆସିବ। ବାସ୍ ଏତିକି ହିଁ ମୋ କୋଶ୍ଚିନ୍ରେ ରହିଛି। ଏଇଟାକୁ ଏବେ ସଲ୍ଭ କରିଦେବ, ତୁମର ଆନ୍ସର୍ ଆସିଯିବ। କେତେ ସହଜ କହିଲ? ଯେମିତି ଫ୍ରାକ୍ସନ୍ର ଆମେ ସବଟ୍ରାକ୍ସନ୍ କରିଥାନ୍ତି, ଫେଡ଼ାଣ କରିଥାନ୍ତି, ବାସ୍ ସେମିତି କରିଦେବ, ଆନ୍ସର୍ ଆସିବ। ବୁଝିପାରିଲ କ'ଣ କୁହାହେଇଥିଲା କୋଶ୍ଚିନ୍ରେ? ଗୋଟିଏ ସଂଖ୍ୟା ରହିଛି, ସେଇ ସଂଖ୍ୟାକୁ ଯେତେବେଳେ ଆମେ 3 ଦ୍ୱାରା ଭାଗ କରିବା ଏବଂ ଯେତେବେଳେ 5 ଦ୍ୱାରା ଭାଗ କରିବା, ସେଇ ଯେଉଁ ଦୁଇଟା ସଂଖ୍ୟା ଆମକୁ ମିଳିବ, ସେ ଦୁଇଟା ସଂଖ୍ୟାର ଡିଫରେନ୍ସ ହେଉଛି 16। ମାନେ ଏ ସଂଖ୍ୟାଟା ଆଠାରୁ 16 ବଡ଼। ତାମାନେ କ'ଣ? ଦୁଇଟା ସଂଖ୍ୟାକୁ ଆମେ ମାଇନସ୍ କଲେ 16 ଆସିବ ନା? ଏଇଟା ହିଁ କୁହାହେଇଛି। ଏବେ ଆକୁ ସଲ୍ଭ କର, କେତେ ଆସିବ? 3 ଆଉ 5ର ଲସାଗୁ ଯଦି ବାହାର କରିବା, 15 ଆସିବ। ନେକ୍ସଟ 15କୁ 3ରେ ହରିଲେ 5, ଏଠି ଆସିବ 5x minus 15କୁ 5ରେ ହେଲେ 3, 3କୁ ଏକ୍ସରେ ଗୁଣିଲେ 3x is equals to 16। ଯଦି ଆମେ 15କୁ ସେପଟକୁ ନେଇଯିବା, ତାହେଲେ କେତେ ହେବ? 16ରେ ମଲ୍ଟିପ୍ଲାଏ ହେବ, 5x minus 3x is equals to 16 multiply by 15, 240 ଆସିବ ତୁମର। ଯଦି 16କୁ 15 ସହିତ ଆମେ ଗୁଣନ କରିବା, ଆନ୍ସର୍ ଆସିବ 240। ତ ଏଇଠି ଆମ ପାଖରେ ଅଛି 5x minus 3x। ତ 5xରୁ 3x କଲେ କେତେ? 2x is equals to ଆସିଲା 240। ନେକ୍ସଟ ଯଦି ଏକ୍ସର ଭ୍ୟାଲ୍ୟୁ ବାହାର କରିବ, କେତେ ଆସିବ? 240 ଡିଭାଇଡେଡ଼ ବାଇ 2, 2ରେ କ୍ୟାନସଲ୍ କଲେ ଆସିବ 120। ଏଇଟା ହେଉଛି ତୁମର ଉତ୍ତର। ବାହାରିଗଲା, ଆନ୍ସର୍ ଆସିଗଲା ଆମର 120। କାହିଁକିନା ନମ୍ବରକୁ ଆମେ ଏକ୍ସ ନେଇଥିଲୁ ଏବଂ ଏଇଠି ଆମକୁ ଫାଇଣ୍ଡ ଦ ନମ୍ବର, ମାନେ ନମ୍ବରଟା ବାହାର କରିବା ପାଇଁ କୁହାହେଇଥିଲା। ଏକ୍ସର ଭ୍ୟାଲ୍ୟୁ ହେଉଛି 120 ଏବଂ 120 ହେଉଛି ଉତ୍ତର। ଯଦି କୋଶ୍ଚିନ୍ଟାକୁ ପ୍ରୁଫ୍ କରିବା ପାଇଁ ଟ୍ରାଏ କରିବ, କେମିତି କରିବ? ଏକ୍ସ ବାଇ 3 ମାନେ କ'ଣ? 120 divided by 3 minus 120 divided by, minus ନହେଲେ ନ କର। କ'ଣ କୁହାହେଇଛି ଯେ ଆଠାରୁ ଇଏ ହେଉଛି 16 ବଡ଼, ଦୁଇଟା ଭିତରେ ଡିଫରେନ୍ସ 16 ଆସିବ। ତ କରିକି ଦେଖ। 5 3ରେ ଯଦି ଆକୁ କାଟିବ, 3 ଚଉ 12, 0, କେତେ ଆସିଲା? 40। 5ରେ ଆକୁ ଯଦି କାଟିବ, 5 ଦୁଗୁଣେ 10, 20, 5 20, କେତେ ଆସିଲା? 24। ତ 24ଠୁ 40ଟା କେତେ ବଡ଼? କିମ୍ବା 40ରୁ ଯଦି 24 ମାଇନସ୍ କରିବ, କେତେ ଆସିବ? 16 ଆସିଲା ଉତ୍ତର। ମାନେ ପ୍ରୁଫ୍ ହେଇଗଲା କୋଶ୍ଚିନ୍ ସହିତ। ବୁଝିପାରିଲ କେମିତି ଆମେ ସଲ୍ଭ କରିଥାନ୍ତି ଏଇ ଟାଇପ୍ର କୋଶ୍ଚିନ୍କୁ? ଏମିତି ଟାଇପ୍ର କୋଶ୍ଚିନ୍ସ ହିଁ ତୁମକୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ ଏବଂ ତୁମକୁ ଫାର୍ଷ୍ଟ ଏଇ ଯେଉଁ କୋଶ୍ଚିନ୍ ଦିଆହେଉଛି, ସେ କୋଶ୍ଚିନ୍କୁ ଭଲସେ ବୁଝିବା ପାଇଁ ପଡ଼ିବ। କୋଶ୍ଚିନ୍ ବୁଝିଲା ପରେ ତୁମକୁ ଲାଗୁଥିବ କେତେ ସହଜ, ବାସ୍ ସେଇ ଗୋଟିଏ ଜିନିଷ ଆମେ ଜାଣିଲେ କୋଶ୍ଚିନ୍ରୁ, ଏଇଟାକୁ ସଲ୍ଭ କରିଦେଲେ ଆମର ଆନ୍ସର୍ ଆସିଗଲା 120। କେତେ ସମୟ ଲାଗିବ? ବହୁତ ହି କମ୍ ସମୟରେ ବାହାର କରିପାରିବ। ତ ଟ୍ରାଏ କରିବ ଯେମିତି ଫାର୍ଷ୍ଟ ତୁମେ କୋଶ୍ଚିନ୍କୁ ଠିକ୍ସେ ବୁଝିପାରିବ ଏବଂ ଯେତିକି ହେବ ସେତିକି ଏଇ ଟାଇପ୍ର କୋଶ୍ଚିନ୍ ସବୁକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ଏଇଟା ଆମେ ବୁଝିଗଲେ, ଆମର ଆନ୍ସର୍ ଆସିଲା 120। ଏବେ ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି ଦେଖ। The sum of three consecutive multiples of 3 is 90. What is the largest of these numbers? କ'ଣ କୁହାହେଇଛି ଦେଖ। ମଲ୍ଟିପଲ୍ସ ମାନେ କ'ଣ? ଗୁଣିତକ। ଆମେ ଲସାଗୁରେ ପଢ଼ିଥିଲେ ଲଘିଷ୍ଠ ସାଧାରଣ ଗୁଣିତକରେ, ସେଇଠି ମୁଁ ତୁମମାନଙ୍କୁ କହିଥିଲି ଗୁଣିତକ କାହାକୁ କୁହାଯାଏ। ବାସ୍ ସେଇଟା ହିଁ ଦିଆହେଇଛି ଏଇଠି। କ'ଣ କୁହାହେଇଛି ଦେଖ, ତିନିର ତିନିଟା କନଜିକ୍ୟୁଟିଭ୍ ଗୁଣିତକ ଗୁଡ଼ିକୁ ଯଦି ଆମେ ମିଶେଇବା, ତାହେଲେ କେତେ ଆସୁଛି? 90 ଆସୁଛି। କନଜିକ୍ୟୁଟିଭ୍ ମାନେ କ'ଣ? କ୍ରମିକ, ସିରିଏଲି ତିନିଟା କ୍ରମିକ ଗୁଣିତକ। ତ ସେ ତିନିଟା କ୍ରମିକ ଗୁଣିତକ କ'ଣ କ'ଣ, ସେଇଟା ଆମକୁ ବାହାର କରିବାର ଅଛି ଏବଂ ଯେଉଁ ତିନିଟା କ୍ରମିକ ଗୁଣିତକ ରହିଛି ତିନିର, ତା ଭିତରୁ ସବୁଠାରୁ ବଡ଼ ଗୁଣିତକ କେଉଁଟା, ସେଇଟା ଆମକୁ ଲେଖିବାର ଅଛି। କୋଶ୍ଚିନ୍ରେ ଆମକୁ ସେଇଟା ପଚରାଯାଇଛି। ତ କ'ଣ କରିବା? ତିନିର ଆମେ ତିନିଟା ଗୁଣିତକ କ'ଣ କ'ଣ ନେବା ଏଇଠି? ମନେକର ଫାର୍ଷ୍ଟ ଗୁଣିତକଟାକୁ ଆମେ ଏକ୍ସ ନେଇଯିବା। ତିନିର ଫାର୍ଷ୍ଟ ଗୁଣିତକକୁ ଆମେ ଯଦି ଏକ୍ସ ନେବା, ତାହେଲେ କ'ଣ ହେବ? 3 ମଲ୍ଟିପ୍ଲାଏ ବାଇ ଏକ୍ସ, ହଁ କି ନାହିଁ? ଗୁଣିତକ ମାନେ ମୁଁ କ'ଣ କହିଥିଲି? ଯେତେବେଳେ ଆମେ ଗୋଟେ ସଂଖ୍ୟା ସହିତ 1, 2, 3, 4 କୌଣସି ବି ସଂଖ୍ୟାକୁ ଗୁଣନ କରିଥାନ୍ତି, ଯାହା ଆମର ଗୁଣଫଳ ଆସିଥାଏ ତାକୁ ଗୁଣିତକ କୁହାଯାଇଥାଏ। ତ ତା ହିସାବରେ ଯଦି ଫାର୍ଷ୍ଟ ଆମେ ମଲ୍ଟିପୁଲକୁ ଏକ୍ସ ନେବା, ଏକ୍ସ ମଲ୍ଟିପ୍ଲାଏ ବାଇ 3 କଲେ ଯାହା ଆସିବ ସେଇଟା ହେବ ତାର ପ୍ରଥମ ଗୁଣିତକ। ଠିକ୍ ସେମିତି ନେକ୍ସଟ କନଜିକ୍ୟୁଟିଭ୍ କୁହାହେଇଛି ମାନେ କ'ଣ? ତାର ପର ନମ୍ବରଟା ମାନେ କ'ଣ ହେବ? ଏଇଠି 1 ଆଡ଼୍ ହେବ, ନେକ୍ସଟ ନମ୍ବର ସିରିଏଲି କୁହାହେଇଛି। ତ ଏଇଠି ଆମେ ଆଉ ଗୋଟେ ନମ୍ବର ନେବା, 3 ଏକ୍ସ ପ୍ଲସ୍ 1। ଯଦି ପ୍ରଥମ ସଂଖ୍ୟାଟା ଏକ୍ସ, ନେକ୍ସଟ କ୍ରମ ଅନୁସାରେ କ'ଣ ସେ ଆଉ ଗୋଟେ ବଢ଼ିବ। ତ ଏଇଠି କ'ଣ ହେବ? ଏକ୍ସ ପ୍ଲସ୍ 1 ହେବ। ନେକ୍ସଟ ନମ୍ବର ଆମର କ'ଣ ହେବ? ତିନିର ଆଉ ଗୋଟେ ଗୁଣିତକ ଏଇଠି ହେବ ଏକ୍ସ ପ୍ଲସ୍ 2। ତ ଫାର୍ଷ୍ଟରେ ଆମେ ନେଲେ x, x plus 1, x plus 2। କାହିଁକି? କାହିଁକି ନା ଆମକୁ କନଜିକ୍ୟୁଟିଭ୍ ମଲ୍ଟିପଲ୍ସ କୁହାଯାଇଥିଲା। ତିନିଟା ଯାକ ଆମର ତିନି ସହିତ ଆମେ ଯେତେବେଳେ ଗୁଣନ କରିବା, ସେଇ କ'ଣ ହେଇଯିବ? ତିନିର ଗୋଟିଏ ଗୋଟିଏ ଗୁଣିତକ ହେଇଯିବ। ନେକ୍ସଟ କ'ଣ କୁହାହେଇଛି? ଯେତେବେଳେ ଆମେ ତିନିଟା ଯାକକୁ ମିଶେଇବା, ସେଥିପାଇଁ ମୁଁ ଏଠି ମିଶାଣ ଚିହ୍ନ ଦେଇଛି, the sum of three consecutive multiples, ତିନିଟାରେ ଯେତେବେଳେ ଯୋଗଫଳ ବାହାର କରିବା, ଆନ୍ସର କେତେ ଆସିବ? 90। ମାନେ 3x plus 3 multiply by x plus 1 plus 3 multiply by x plus 2 is equals to 90. Next ଆକୁ ସଲ୍ଭ କର, ବ୍ରାକେଟ୍ ଓପନ୍ କର, କେତେ ଆସିବ? 3x plus 3x plus 3, 3x plus 3, ତିନିକୁ ଏକରେ ଗୁଣିଲେ ତିନି ଆସିବ, ତିନିକୁ ଏକ୍ସରେ ଗୁଣିଲେ 3x ଆସିବ, plus 3 multiply by x 3x plus 3 multiply by 2 6 is equals to 90. Next ଏଇଠି x x x କୁ ରଖିବା, ନମ୍ବରକୁ ଆମେ ସେପଟ ସାଇଡ୍ ନେଇଯିବା। 3x plus 3x plus 3x is equals to 90 ରହିବ। 3 ପ୍ଲସ୍ 6 କେତେ ହେବ? 6 ମିଶାଣ 3 9 ହେବ। ଏଠି ପ୍ଲସ୍ ହେବ, ପ୍ଲସ୍ 9 ହେବ, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 9 ହେଇଯିବ। ନେକ୍ସଟ ଆକୁ ଯଦି ସଲ୍ଭ କରିବ, 3x plus 3x plus 3x କେତେ ଆସିବ? 9x ଆସିବ। 90 ମାଇନସ୍ 9, 81। ଏକ୍ସର ଭ୍ୟାଲ୍ୟୁ କେତେ ବାହାରିବ? 81 ଡିଭାଇଡେଡ଼ ବାଇ 9। 9ରେ ଯଦି 81କୁ କାଟିବା, 9 ନୁଆ 81। ଏଇଟା ହେଉଛି ତୁମର ଆନ୍ସର୍, ମାନେ ଏକ୍ସର ଭ୍ୟାଲ୍ୟୁ ଆମର ବାହାରିଗଲା 9। ତା ମାନେ କ'ଣ? ତିନି ଗୁଣନ ଏକ୍ସ ନେଇଥିଲେ, ଫର୍ଷ୍ଟ ନମ୍ବର ହେଇଗଲା 27। ଫର୍ଷ୍ଟ ଗୁଣିତକ ତିନିର 27 ଆସିଲା। ନେକ୍ସଟଟା କେତେ ଆସିବ? 3 x plus 1। X plus 1 ମାନେ କ'ଣ? 9 plus 1 10, 10 multiply by 3 30। ଠିକ୍ ସେମିତି ଏଇଠି 9 plus 2 11, 11 multiply by 3 33। ତାମାନେ ଏଇ ତିନିଟା ହେଉଛି ସେଇ ସଂଖ୍ୟା ତିନିଟା। ତିନିର ଗୁଣିତକ 27, 30, 33। କ୍ରମିକ ଅଛି କି ନାହିଁ? ତିନି ନୂଆ 27, ତିନି ଦଶା 30, ତାପରେ 11 ତିରି 33। ତିନିଟା ଆସିଲା କ୍ରମ ଅନୁସାରେ ଏବଂ ଗୋଟେ ଗୋଟେ ଷ୍ଟେପ୍ ଆଗୁଆ ଅଛି। 9ରେ 1 ମିଶାଇଲେ 10, 10ରେ 1 ମିଶାଇଲେ 11। ଯଦି 9ରେ 1 ମିଶାଇଲେ 10 ଆସୁଛି, 9ରେ 2 ମିଶାଇଲେ 11 ଆସିବ କି ନାହିଁ? ସେଇ ହିସାବରେ ଅଛି। ଏକ୍ସ ହେଉଛି ତୁମର 9, 9 plus 1, 9 plus 2, ବୁଝିପାରିଲ ଯେଉଁ ହିସାବରେ ଆମେ ନେଇଥିଲେ? ତ ଏ ହିସାବରେ ତୁମର କୋଶ୍ଚିନ୍ କ'ଣ ପଚାରିଛି? ଲାର୍ଜେଷ୍ଟ ନମ୍ବର ପଚରାଯାଇଛି ଯେ ତିନିଟା ଗୁଣିତକ ଭିତରୁ ସବୁଠାରୁ ବଡ଼ କେଉଁଟା ଆସିବ? 33। ଆନ୍ସର୍ ଆସିଗଲା। ଯଦି ତିନିଟା ଯାକ ଗୁଣିତକ ପଚରା ହେଇଥାନ୍ତା, ତାହେଲେ ଉତ୍ତର କ'ଣ ଆସିଥାନ୍ତା? 27, 30, 33। କିନ୍ତୁ ଏଇଠି ଆମକୁ ତିନିଟା ଯାକ ଗୁଣିତକ ଭିତରୁ ସବୁଠାରୁ ବଡ଼ କେଉଁଟା ପଚରା ଯାଇଥିଲା, ସେଥିପାଇଁ ତୁମର ଆନ୍ସର୍ ଆସିବ 33। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। 16% of a number is 216. What is 27% of that number? କେଉଁ ନମ୍ବର ଆମକୁ ଜଣା ନାହିଁ। ତ ପରସେଣ୍ଟେଜର ମୁଁ ବହୁତ ଥର କହିଛି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। 16% of a number, ଗୋଟେ ନମ୍ବର ରହିଛି ଯାହାର କି 16% ହେଉଛି 216। ନମ୍ବର ଆମକୁ କ'ଣ ଜଣା ନାହିଁ, ଆମେ ଏକ୍ସ ନେଇଯିବା। ଏକ୍ସର 16%, ଏକ୍ସର 16% ହେଉଛି 216। ତ ଏକ୍ସର 16%କୁ କେମିତି ଲେଖାଯାଏ? X multiply by 16 divided by 100. 16% ମାନେ କ'ଣ? 16 divided by 100 ନା, is equals to 216 ଦେଇଦେବ। ନେକ୍ସଟ କ'ଣ କରିବ ଦେଖ, ଏକ୍ସର ଭ୍ୟାଲ୍ୟୁ କେମିତି ବାହାର କରିବା? ଏଇଠି 100ଟା ଡିଭାଇଡ଼ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, 216 ଗୁଣନ 100। ଏବଂ ଏଇଠି 16 ଉପରେ ଅଛି, ସେପଟକୁ ଆସିଲେ ତଳକୁ ଆସିଯିବ, ମାନେ ଏଇଠି ହେଇଯିବ କ'ଣ? ଡିଭାଇଡ଼। ନେକ୍ସଟ ଆକୁ ଏମିତି ଡାଇରେକ୍ଟ ତୁମେ କାଟିପାରିବ, ନହେଲେ ଇଜି ହେବ କ'ଣ କହିଲ? 216କୁ 100ରେ ଗୁଣନ କରିଦେବ, ମାନେ ଦୁଇଟା ଶୂନ ଆଡ଼୍ କରିଦେବ। 21600 divided by 16। ତ ଏଇଠି କେତେ ଆସିବ? ଯଦି ଦୁଇରେ କାଟିବ, ଦୁଇ ଅଷ୍ଟା 16, ଦୁଇରେ କାଟିଲେ ଦୁଇ କେ ଦୁଇ, ଏଠି ପଡ଼ିବ ଶୂନ, ଦୁଇ ଅଷ୍ଟା 16, ଜିରୋ ଜିରୋ। ନେକ୍ସଟ ଆକୁ ଯଦି ଆମେ ଆଠରେ କାଟିବା, ଆଠ ଏକେ ଆଠ, ଏଠି ଆସିବ ଆଠ ଏକେ ଆଠ, ଦୁଇ ରହିଗଲା 28, ଆଠ ତିରି 24, ଚାରି ରହିଯିବ 40, ଆଠ ପଞ୍ଚା 40, ଶୂନକୁ ଶୂନ, 1350। ତ ଏବେ ଜାଣିପାରିଲ ନମ୍ବର କ'ଣ? ନମ୍ବର ହେଉଛି 1350। 1350ର ଯଦି 16% ବାହାର କରିବା, ଆନ୍ସର୍ କେତେ ଆସିବ? 216। କୋଶ୍ଚିନ୍ କ'ଣ ପଚରାଯାଇଛି? ସେଇ ନମ୍ବରର 27% ବାହାର କରିବା ପାଇଁ କୁହାହେଇଛି। ନମ୍ବର ତୁମକୁ ମିଳିଗଲା 1350। ଏବେ 1350ର 27% ବାହାର କରିବା, ମାନେ 1350 ଗୁଣନ 27 divided by 100। ତ ଆକୁ ଆମେ ଯଦି କ୍ୟାନସେଲ୍ କରିବା କେତେ ଆସିବ? ଆକୁ ଯଦି ଆମେ ଦୁଇରେ କାଟିବା, ଏଇଠି ଆସିବ ଦୁଇ ପଞ୍ଚା 10, ଶୂନକୁ ଶୂନ, 50 ଆସିଲା। ନହେଲେ ପାଞ୍ଚରେ ବି କାଟିପାରିବା ଆକୁ। ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, ଶୂନକୁ ଶୂନ ରହିଲା, 20 ରହିଲା। ନେକ୍ସଟ ଆକୁ ଯଦି ଆମେ ପାଞ୍ଚରେ କାଟିବା, ପାଞ୍ଚ ଦୁଗୁଣେ 10, ପାଞ୍ଚ ସତା 35, ଶୂନକୁ ଶୂନ ରହିଲା, ତ ଜିରୋ ଜିରୋ କ୍ୟାନସେଲ୍ କରିଦେଲେ 27 multiply by 27 divided by 2। ଏଥିରେ 27 ଗଲେ କେତେ ଆସିବ? 729କୁ ଏବେ ଦୁଇରେ ଡିଭାଇଡ଼ କରିବା। 27 multiply by 27 ଆସିବ 729। ତଳେ ଅଛି ଟୁ, ତ ଟୁରେ ଡିଭାଇଡ଼ କଲେ କେତେ ଆସିବ? ଦୁଇ ତିରି ଛଅ, 12, 212। ଏଠି ରହିଲା ନଅ, ତ ପକାଅ ଦୁଇ ଚଉ ଆଠ, ଆଠ ପକାଇଲେ ୱାନ୍ ରହିଯାଉଛି, ଦଶମିକ ଦେଇକି ଜିରୋ ଆଡ଼୍ କରିବ, 10 ହେଇଯିବ। ତ ଏଇଠି ଆମେ ଦଶମିକ ଦେବା, ଦୁଇ ପଞ୍ଚ 10। ଏଇଠି ଆସିଲା ତୁମର ଉତ୍ତର 364.5। ବୁଝିପାରିଲ? ଫାର୍ଷ୍ଟ ତୁମକୁ କୁହାହେଇଥିଲା 16% of a number is 216। ତ ସେଇଟାକୁ ଆମେ ୟୁଜ୍ କରିକି କ'ଣ ବାହାର କରିଦେଲେ? ନମ୍ବରଟା ବାହାର କରିଦେଲେ। ନମ୍ବର ଆମର କେତେ ବାହାରିଲା? 1350। ନେକ୍ସଟରେ କ'ଣ କୁହାହେଇଥିଲା? ଯାହା ବି ନମ୍ବର ଆସିବ କିମ୍ବା ଯେଉଁ ନମ୍ବରର 16% 216, ସେହି ନମ୍ବରର 27% କେତେ ହେବ? ମାନେ ଆମର ନମ୍ବର ବାହାରିଲା 1350, 1350ର 27% ମାନେ 1350 ଗୁଣନ 27 divided by 100। ତାକୁ ଯେତେବେଳେ ସଲ୍ଭ କଲା, ଆମର ଆନ୍ସର୍ କେତେ ଆସିଲା? 364.5। Next question ଦେଖ। Three numbers are in the ratio 3 is to 2 is to 5 and the sum of their squares is 1862. Find the smallest of these numbers. କ'ଣ କୁହାହେଇଛି? ତିନିଟା ନମ୍ବର୍ସ ଅଛି ଯେଉଁଟାରେ କି ରେସିଓ ହେଉଛି 3:2:5। ତ ଏଇଠି ଆମେ ମନେକର ତିନିଟା ସଂଖ୍ୟା କ'ଣ ନେଇଯିବା? 3x, 2x and 5x। ମନେକର ତିନିଟା ସଂଖ୍ୟା ହେଉଛି 3x, 2x, 5x। ତାପରେ କ'ଣ କୁହାହେଇଛି? ସମ୍ ଅଫ୍ there squares, ମାନେ ସେମାନଙ୍କର ସ୍କୋୟାରକୁ ଯେତେବେଳେ ଆମେ ମିଶାଇବା, ଆନ୍ସର୍ କେତେ ଆସିବ? 1862। ତାମାନେ କ'ଣ? 3x square plus 2x square plus 5x square is equals to 1862। ଏଇଟା ଆମର କୋଶ୍ଚିନ୍ରେ ଦିଆହେଇଛି। ନେକ୍ସଟ ଏସବୁକୁ ଆଡ଼୍ କଲେ କେତେ ଆସିବ ଦେଖ। 3x ର ସ୍କୋୟାର ମାନେ କ'ଣ? 9 ହେବ। ଏଇଟା ହେବ 4 ଆମର, ଏଇଟା ହେବ 25, 25, 4, 29, 29, 9 କେତେ? 38। 38 x square is equal to 1862. Next x ର ସ୍କୋୟାର ଏଇଠି ଆମର କେତେ ଆସିବ? 1862 divided by 38। ଆକୁ ସଲ୍ଭ କଲେ କେତେ ଆସିବ ଦେଖ। ଦୁଇରେ କାଟିଲେ ଆମର ଦୁଇ କେ ଦୁଇ, ଦୁଇ ନୂଆ 18। ପୁଣି ଥରେ ଆକୁ ଯଦି ଦୁଇରେ କାଟିବା, ଦୁଇ ନୂଆ 18, 2 ତିରି 6, 2 କେ 2, 931 divided by 19 ଆସିଲା। ତ 19ରେ ଯଦି ଆମେ 931କୁ କାଟିବା, ଏଠି ଆମର କେତେ ଆସିବ? 49 ଆସିବ। ନେକ୍ସଟ ଏଇଠି କ'ଣ ଅଛି? ଏକ୍ସର ସ୍କୋୟାର ଅଛି, ତାମାନେ କ'ଣ ହେବ? 49ର ସ୍କୋୟାର ରୁଟ୍ ହେଇଯିବ। ଯଦି ଆମେ ଏକ୍ସର ଭ୍ୟାଲୁ ବାହାର କରିବା, x is equal to 49ର square root, ଏଇଠି ଆସିବ ତୁମର ଆନ୍ସର 7। ତ ଏକ୍ସର ଭ୍ୟାଲୁ ଆମର ଆସିଗଲା 7। ତିନିଟା ଯାକ ନମ୍ବର କ'ଣ ହେବ? 3x ମାନେ 21, ନେକ୍ସଟ ନମ୍ବର 2x ମାନେ 14, ଥାର୍ଡ଼ ନମ୍ବର 5x ମାନେ 5 ସତା 35, 35। ସ୍ମଲେଷ୍ଟ ନମ୍ବର ସବୁଠାରୁ ପଚରା ହେଇଛି, ମାନେ 2xଟା ହେଉଛି ସ୍ମଲେଷ୍ଟ ଏବଂ ଆନ୍ସର ଏଇଠି ଆସିବ ତୁମର 14। ଯେଉଁ ତିନିଟା ନମ୍ବର ଦିଆହେଇଥିଲା ତା ଭିତରୁ ସବୁଠାରୁ ସ୍ମଲେଷ୍ଟ ନମ୍ବର ଆସିବ ସେକେଣ୍ଡ ନମ୍ବରଟା, ଯେଉଁଟାରେ କି ଭ୍ୟାଲୁ ଆମର 14 ଆସିଲା। ବୁଝିପାରିଲ? ଆମକୁ ବାସ୍ ରେସିଓଟା ଦିଆହେଇଥିଲା, ସେଇଟାରୁ ନେଇକି ଆମେ ଏଇଠି ମନେକର ନମ୍ବର୍ସ ନେଇଗଲେ, ତାପରେ ଯାହା କ୍ୱେଶ୍ଚିନ୍ରେ କୁହାହେଇଥିଲା ସେଇ ହିସାବରେ ଆମେ ବାହାର କଲେ, ଆମର ଆନ୍ସର କେତେ ବାହାରିଲା? 14 ଆସିଲା। ଯଦି ଆମକୁ ସ୍ମଲେଷ୍ଟ ନମ୍ବର ପଚରା ହେଇଥିଲା। ଯଦି ଲାର୍ଜେଷ୍ଟ ନମ୍ବର ପଚରା ହେଇଥାନ୍ତା, କ'ଣ ଆସିଥାନ୍ତା ଆନ୍ସର? 35। ତିନିଟା ଭିତରୁ 35 ସବୁଠାରୁ ବଡ଼ ଅଛି। ତ ବୁଝିପାରିଲ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁକୁ ଆମେ କେମିତି ସଲ୍ଭ କରିଥାନ୍ତି? ତ ଏସବୁ କ୍ୱେଶ୍ଚିନ୍ କେତେଟା ତୁମର ପ୍ରାକ୍ଟିସ୍ ପାଇଁ ଥିଲା, ଯେହେତୁ ଆମେ ନମ୍ବର୍ସ ବିଷୟରେ ପଢ଼ିଥିଲେ, LCM HCM ବିଷୟରେ ମଧ୍ୟ ପଢ଼ି ସାରିଛନ୍ତି, ଆହୁରି ବି ବହୁତ ସାରା ଟପିକ୍ ତୁମର ପଢ଼ି ସାରିଲେଣି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ନୂଆ ଟପିକ୍ ବିଷୟରେ ପଢ଼ିବା। ଯଦି ଆଜିର କ୍ଲାସ୍ରେ କିଛି ଡାଉଟ୍ ରହିଛି କୌଣସି ବି କ୍ୱେଶ୍ଚିନ୍ସକୁ ନେଇକି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ କେତେଟା କ୍ୱେଶ୍ଚିନ୍ ସଲ୍ଭ କରିପାରିଲ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।